ରଖେ ହରି ତ ମାରେ କିଏ? ଏହାର ଅର୍ଥ ଭଗବାନ ଯାହାକୁ ରକ୍ଷା କରନ୍ତି, ତାର କେହି କିଛି ବି କ୍ଷତି କରିପାରନ୍ତିନି। ଆୟୁଷ ଥିଲେ ଯମ ବି ପାଖ ମାଡ଼ିବନି। ସେମିତି ଏକ ଦୃଶ୍ୟ ଏବେ ଆମ ଆଖି ସାମ୍ନାରେ। ଗତ ବିଳମ୍ବିତ ରାତିରେ ଏମିତି ଏକ ଘଟଣା କଟକ ଷ୍ଟେସନରେ ଘଟିଯାଇଛି, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏମିତି ଅନେକ ଘଟଣା ଆମେ ଆଗରୁ ଦେଖିସାରିଛୁ। ଓଡ଼ିଶା ବାହାରେ, ଦେଶ ବାହାରେ ଏମିତି ଘଟଣାମାନ ଘଟୁଥିବା ଆମ ନଜରରେ ବହୁତ ଆସିଛି। ହେଲେ ଏ ଘଟଣା ଆମ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଦେଖୁଛେ। ଜଣେ ଯାତ୍ରୀ ଚଳନ୍ତା ଟ୍ରେନ୍ରେ ଚଢ଼ୁ ଚଢ଼ୁ ହଠାତ୍ ତାଙ୍କର ଗୋଡ଼ ଖସିଗଲା। ଆଉ ଟିକେ ହେଇଥିଲେ ଜୀବନ ବି ଚାଲି ଯାଇଥାନ୍ତା। ହେଲେ ସେ ଚଳନ୍ତା ଟ୍ରେନ୍ରେ ଓହଳିକି ରହିଗଲେ। ଯାତ୍ରୀ ଜଣଙ୍କ ନିଶ୍ଚିତ ଭାବରେ ଭାବିଥିବେ ଆଜି ତାଙ୍କର ଶେଷ ଦିନ। କାହିଁକି ବା ନ ଭାବିବେ, ମୃତ୍ୟୁ ପରା ତାଙ୍କ ଆଖି ସାମ୍ନାରେ। ନିଜ ମୃତ୍ୟୁକୁ ଆଖି ଆଗରେ ଦେଖି କ'ଣ କରିବେ, କ'ଣ ନ କରିବେ କିଛି ବୁଝିପାରୁନଥିଲେ। ହେଲେ ଠିକ୍ ସମୟରେ ଦେବଦୂତ ସାଜିଲେ ସାହସୀ ଆରପିଏଫ୍ ଯବାନ, ଆଉ ଯୁବକଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିଲେ। ପୁଣି ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ। କିପରି ଆରପିଏଫ୍ ଯବାନ ଜଣକ ନିଜ ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କ ଜୀବନକୁ ରକ୍ଷା କରୁଛନ୍ତି। ସମୟ ରାତି ପ୍ରାୟ 2ଟା 45 ହେବ। ସବୁଦିନ ଭଳି କଟକ ଷ୍ଟେସନରେ ଡ୍ୟୁଟି କରୁଥିଲେ ଆରପିଏଫ୍ ଯବାନ ସଫିଦ ଖାନ। ଏହି ସମୟରେ ସେ ଦେଖିବାକୁ ପାଇଥିଲେ 12802 ନମ୍ବର ପୁରୁଷୋତ୍ତମ ଟ୍ରେନ୍ରେ ଜଣେ ଯାତ୍ରୀ ଓହଳିଥିବା ଅବସ୍ଥାରେ ଅଛନ୍ତି। ଏହା ଦେଖି କାଳ ବିଳମ୍ବ ନ କରି ସାହସୀ ଯବାନ ସଫିଦ ଖାନ ନିଜ ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କୁ ଯମ ମୁହଁରୁ ଟାଣି ଆଣିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଜଣକ। ତେବେ ଦର୍ଶକ ବନ୍ଧୁ, ଆମର ଏଠି ଗୋଟିଏ ଅନୁରୋଧ, ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ନିଜ ଜୀବନକୁ ଆଖି ଆଗରେ ରଖି ଯାଆସ କରନ୍ତୁ, ନଚେତ୍ ନିଜ ଜୀବନ ପ୍ରତି ମୃତ୍ୟୁର ବିପଦ ଛକି ରହିଛି। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odia.